Hi friend, welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆପଣଙ୍କର ପ୍ରତ୍ୟେକ ଆସୁଥିବା ଯେଉଁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। The internet, sometimes called simplify net, is dash. ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। The internet, sometimes called simplify net, is କ'ଣ ହେବ? ଅପସନ୍ ଏ। କ'ଣ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। କ'ଣ? A hub network of network that join computer from all across the world. ମାନେ ଗୋଟିଏ ଟାଇମ୍ରେ କ'ଣ କରିବେ? ପୁରା ୱାର୍ଲଡ଼ର ଯେତିକ ସବୁ ନେଟୱାର୍କ ଅଛି, ସବୁ କ'ଣ କରିବେ? କନେକ୍ଟ ହେଇପାରିବେ। ହେଲା, ଏଇଠି ପଚାରିଦେବ ଯେଉଁ ଡବ୍ଲ୍ୟୁ ଡବ୍ଲ୍ୟୁ ଫୁଲ୍ ଫର୍ମ କ'ଣ ଯଦି ପଚାରିଦେବ, ଥ୍ରୀ ଡବ୍ଲ୍ୟୁ ଫୁଲ୍ ଫର୍ମ କ'ଣ? World wide web. କ'ଣ? World Wide Web, World Wide Web, okay. ଯଦି ପଚାରିଦେବ ପୁଣି ଡବ୍ଲ୍ୟୁ ଡବ୍ଲ୍ୟୁ ଯେଉଁ ଥ୍ରୀ ଡବ୍ଲ୍ୟୁକୁ କିଏ କରିଥିଲେ? ଥ୍ରୀ ଡବ୍ଲ୍ୟୁକୁ କିଏ ତିଆରି କରିଥିଲେ ଫାଷ୍ଟ? କ'ଣ? ଟିମ୍ ବର୍ନର୍ସ ଲି। କିଏ? ଟିମ୍ ବର୍ନର୍ସ ଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The interconnection of network all across the world is known as a dash. The internet connection of network all across the world, ଗୋଟେ ସମୟରେ ଯେଉଁ ଆମ ନେଟୱାର୍କ ଇଏ କରିଛନ୍ତି, ତାହେଲେ କ'ଣ କରିବ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ୱାର୍ଲଡ଼ର କମ୍ୟୁନିକେସନ୍ ନା ଇଣ୍ଟରନେଟ୍ ନା ୱେବ୍ ପେଜ୍ ନା ଏଥରନେଟ୍? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି। କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍। କ'ଣ? ଇଣ୍ଟରନେଟ୍ ହେଲା ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ। The concept of the internet was originate in dash. The concept of the internet was origin, ମାନେ ଏଇ ଯେଉଁ ଇଣ୍ଟରନେଟ୍ ଯେଉଁ ୱାର୍ଡ଼ଟା କେଉଁ ମସିହାରେ ପ୍ରଥମେ କ'ଣ ହେଇଥିଲା? ଓରିଜିନେଟ୍ ହେଇଥିଲା। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏ ନା ବି ନା ସି ନା ଡି? କ'ଣ ହେବ? କେଉଁ ମାସରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି। କ'ଣ? 1969 ମସିହା। କେତେ? 1969 ମସିହା। ଅପସନ୍ ବି ୟାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଚାଲନ୍ତୁ, 3 ନମ୍ବରକୁ ଯିବା, 4 ନମ୍ବରକୁ ଯିବା। The origin of the internet was developed from the concept of dash. କ'ଣ କହିଛି? ଇଣ୍ଟରନେଟ୍ କିଏ ଡେଭଲପ୍ କରିଥିଲେ, ତାର କନସେପ୍ଟଟା କେଉଁଠୁ ଆସିଛି? ତାର କ'ଣ ହେବ? ଅପସନ୍ ଏ କ'ଣ ମାଇକ୍ରୋସଫ୍ଟ ନା ଆଇବିଏମ୍ ନା ଆର୍ପାନେଟ୍ ନା ୱେବ୍? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି। କ'ଣ? ଆର୍ପାନେଟ୍। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି A for ARPANET, A for advance, R for research, P for project, ଆଉ A for agency, N for network, that is network of computers. Okay, next question ଦେଖନ୍ତୁ, 5 number question. In 1969, ARPANET was developed by which country? ସେ କ'ଣ କହିଛି? 1969 ମସିହାରେ ଆର୍ପାନେଟ୍ ଯେଉଁ ୱାର୍ଡ଼ଟା କେଉଁ ଦେଶରୁ କ'ଣ ଉତ୍ପନ୍ନ ହେଇଛି ବା ଡେଭଲପ୍ ହେଇଛି? ହେଲା, କେଉଁ ଦେଶରୁ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। 5 ନମ୍ବର ଅପସନ୍ ସି। କ'ଣ? USA, the USA ବା America, United State of America. Okay.
ତା ବିଷୟରେ ଆମେ କିଛି ଜାଣିଦେବା। ଦେଖନ୍ତୁ, ARPANET was developed by the United States Department of Defense. Initially, the basic purpose of ARPANET was to provide communication among the various bodies of government to ensure connectivity and even during nuclear attacks. Okay, ସେଥିପାଇଁ କେଉଁଠି ହେଇଥିଲା ତାହେଲେ କ'ଣ? USA କଣ୍ଟ୍ରିରୁ କ'ଣ ହେଇଥିଲା? ଏହାକୁ ଡେଭଲପ୍ କରାହେଇଥିଲା। କେତେ ମସିହାରେ? 1969। Okay, next question ଦେଖନ୍ତୁ, 6 number question. What is the full form of internet? ସେ କ'ଣ କହିଛି? ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ ଦେଖନ୍ତୁ। ଅପସନ୍ ଏ ଇଣ୍ଟର କନେକ୍ଟିଆଲ ନେଟୱାର୍କ ନା ଇଣ୍ଟରନାଲ ନେଟୱାର୍କ ନା ଇଣ୍ଟର କନେକ୍ଟେଡ଼ ନେଟୱାର୍କ ନା ଇଣ୍ଟରନ୍ୟାସନାଲ ନେଟୱାର୍କ। ଅପସନ୍ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି କ'ଣ? Interconnected network. Option C ଏହାର right, interconnected network. Next question ଦେଖନ୍ତୁ। What is the major use of internet? ସେ କ'ଣ କହିଛି? ଯେଉଁ ମେଜର ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନେଟ୍ରେ ୟୁଜ୍ କରାଯାଏ, ତାର ଅଙ୍କ ଭିତରୁ କେଉଁଟା ହେବ ଦେଖନ୍ତୁ, କେଉଁ ଅପସନ୍ଟା ହେବ ଦେଖନ୍ତୁ। ସେୟାରିଂ ଡାଟା ଆଣ୍ଡ ଇନଫର୍ମେସନ୍ ଠିକ୍, ଇଣ୍ଟରନେଟ୍ ହେବ। ବ୍ରାଉଜିଂ ୱେବ୍ ପେଜେସ୍ ଠିକ୍ ହେବ। ସେଣ୍ଡିଂ ଆଣ୍ଡ ରିସିଭିଂ ଇମେଲ୍ ହେବ ଠିକ୍। ଦେନ୍ ସୋସିଆଲ୍ ନେଟୱାର୍କ ହେବ ଆଉ ତାହେଲେ ଅଲ୍ ଅଫ୍ the ହେବ। ତାହେଲେ ସବୁ ଯାକ ହେଉଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଇ। ଅପସନ୍ ଇ ଏହାର ରାଇଟ୍ ଆନ୍ସର୍ ହେଉଛି। ଅପସନ୍ ଇଣ୍ଟରନେଟ୍ ଆମେ ସବୁ କିଛି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The transmission of any file from one computer system to another computer or to a server so that other can see retrieve it, it is called କ'ଣ କୁହାଯିବ? ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଯେଉଁ ଆମେ ସେଣ୍ଡ କରୁଥାନ୍ତି ଗୋଟେ ଫାଇଲ୍କି, ଆମେ ସେଠି କ'ଣ କରୁଥାନ୍ତି? ଯେଉଁ ରିସିଭ୍ କରୁଥାନ୍ତି ତାକୁ କ'ଣ କରନ୍ତି? ସେଠି ଆମେ ଡାଉନଲୋଡ଼ିଂ କରନ୍ତି। କ'ଣ ଡାଉନଲୋଡ଼ିଂ କରନ୍ତି? ଗୋଟେ ଫାଇଲ୍କୁ ଆମେ ରିସିଭ୍ କ'ଣ ସେଣ୍ଡ କରିଲେ ଆଉ ଜଣଙ୍କ ଆଉ ଗୋଟେ କମ୍ପ୍ୟୁଟରରେ କ'ଣ ହେଲା, ସେ କ'ଣ କରିବ? ସେ ଫାଷ୍ଟ ତାକୁ କ'ଣ କରିବ? ଡାଉନଲୋଡ଼୍ କରିବ, ଡାଉନଲୋଡ଼୍ ଅପସନ୍ କରିବ। ହେଲା, ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The transmission of a file to our computer from the internet is called dash. କ'ଣ କହୁଛି? ଗୋଟେ ଫାଇଲ୍ କେତେ ଟ୍ରାନ୍ସମିସନ୍ କରିବା ଫ୍ରମ୍ ଇଣ୍ଟରନେଟ୍, ତାକୁ କ'ଣ କହିବା? ଇଣ୍ଟରନେଟ୍ କ'ଣ କହିବା ତାକୁ? ଅପସନ୍ ବି କ'ଣ? ଡାଉନଲୋଡ଼ିଂ କୁହାଯିବ। ଅପସନ୍ ବି ଡାଉନଲୋଡ଼ିଂ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Each computer on a network is recognized by a unique is dash. କ'ଣ ହେବ? ଅପସନ୍ ଏ କ'ଣ IP address ନା HTTP ନା HTTPS ନା WW। IP ଆଡ୍ରେସ୍ର full form internet protocol address. ଆଉ HTTର ଫୁଲ୍ ଫର୍ମ ଯଦି ପଚାରିବେ କ'ଣ କହିବେ? HTTର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାହେଲେ ଥ୍ରୀ ଡବ୍ଲ୍ୟୁର କ'ଣ? World wide web. ଆପଣଙ୍କ ଏକ୍ଜାମ୍ରେ, ପ୍ରିଭିୟସ୍ ଯେଉଁ ଏକ୍ଜାମ୍ରେ OSSC ହଉ, OSSS ଯେଉଁ ଏକ୍ଜାମ୍ ହେଉଛି, ତା ଦେହରେ ଏଇ କୋଶ୍ଚିନ୍ ସବୁ ପଡ଼ୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ କ'ଣ? IP address ଅର୍ଥାତ୍ ଇଣ୍ଟରନେଟ୍ ପ୍ରୋଟୋକଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A computer communicates with other computer on the internet through. ତାହେଲେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଯେଉଁ କ'ଣ କମ୍ୟୁନିକେଟ୍ କରୁଛି ଅଦର କମ୍ପ୍ୟୁଟରରେ, ତାକୁ କ'ଣ କହିବା ଆମେ ସେଟାକୁ? ଅପସନ୍ ବି କ'ଣ? TCP ଆଉ IP। TCPର ଫୁଲ୍ ଫର୍ମ କ'ଣ? Transmission control protocol. କ'ଣ? Transmission control protocol. IPର full form internet protocol. Option B ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the full form of HTML? HTML full form କ'ଣ କହିଛି ଦେଖନ୍ତୁ। S for hyper, T for markup ନା, sorry, T for text, M for markup, L for language. କେଉଁଠି ଅଛି ଦେଖନ୍ତୁ, ଅପସନ୍ ସି, ସିରେ ଅଛି। ହେଲା, ହାଇ ନୁହେଁ, ହାଇ ନୁହେଁ। ଇଏ କଟିଗଲା, ଇଏ କଟିଯିବ, ଇଏ ବି ହାଇ ମିଡ଼ିଆ ବି କଟିଯିବ। ଅପସନ୍ ସି କ'ଣ ହେବ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A set of rule followed by each computer present on a network is called. କ'ଣ କହିବା ତାହେଲେ? ଗୋଟେ computer rule followed by each computer ଯେଉଁ ପ୍ରେଜେଣ୍ଟ କରିଯାଏ ନେଟୱାର୍କ, ତାକୁ କ'ଣ କହିବା ଆମେ? ଅପସନ୍ ଡି କ'ଣ? ପ୍ରୋଟୋକଲ୍। କ'ଣ? ପ୍ରୋଟୋକଲ୍। ଅପସନ୍ ଡି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Internet of World Wide Web ବା ଥ୍ରୀ ଡବୁଲ୍, ତା ଫୁଲ୍ ଫର୍ମ କ'ଣ? W for wild, W for wide, W for web. World Wide Web is this. କହିଥିଲି ଫାଷ୍ଟ କ୍ୱେଶ୍ଚିନ୍ର କେ ଟିମ୍ ବର୍ନର୍ସ ଲି। କେଉଁଠି ଅଛି? ଅପସନ୍ କେଉଁଠି ଅଛି? ଅପସନ୍ ବି ହେବ, ଟିମ୍ ବର୍ନର୍ସ ଲି ହେଲା ଅପସନ୍ ବି। ଭାଇ, ଅପସନ୍ ବି କେମିତି? ଅପସନ୍ ସି କହିଲି ନା? ହଁ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Internet is governed by several voluntary organizations such as dash. ତାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। IAP ଅର୍ଥାତ୍ ଇଣ୍ଟରନେଟ୍ ଆର୍କିଟେକ୍ଚର ବୋର୍ଡ଼ ନା IETF ମାନେ ଇଣ୍ଟରନେଟ୍ ଇଞ୍ଜିନିୟରିଂ ଟାସ୍କ ଫୋର୍ସ ନା ଇଣ୍ଟରନିକ୍ ନା ଅଲ୍ ଅଫ୍ the above. ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି କ'ଣ? ଅଲ୍ ଅଫ୍ the above. Next question ଦେଖନ୍ତୁ। What is the full form of W3C? ତାର W3Cର ଫୁଲ୍ ଫର୍ମ କ'ଣ ପଚାରୁଛି। ଏହାର right answer World Wide Web ଆଉ ସି ଫର୍ କନସର୍ଟିୟମ୍, ହେଲା କନସର୍ଟିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 17 number. A dash that contains billions billions of documents in the form of web pages କ'ଣ କୁହାଯିବ ତାହେଲେ? ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡକୁମେଣ୍ଟ କଣ୍ଟେଣ୍ଟସ୍ ଥିବ ତାକୁ ହୋମ୍ ପେଜ୍, ୱେବ୍ ପେଜେସ୍, ତାକୁ କ'ଣ କହିବା ଆମେ? Is one of the most popular service on the internet. ତାହେଲେ କ'ଣ କହିବା ତାକୁ? ଅପସନ୍ ଏ କ'ଣ? ୱେବ୍, କ'ଣ ୱେବସାଇଟ୍ କୁହନ୍ତିନି, ୱେବ୍ ପେଜେସ୍ ହେଲା ୱେବ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 18 number question. To access a home web pages, an URL is required. What is the full form of URL? ସେ କ'ଣ କହିଛି? URL ର ଫୁଲ୍ ଫର୍ମ କ'ଣ? URL full form uniform, U for uniform, R for research, C L for locator. କେଉଁଠି ଅଛି ଅପସନ୍? ଇଏ ତ କଟିଯିବ ଏସବୁ। ୟୁନିଫର୍ମ, ୟୁନିଫର୍ମ, ୟୁନିଭର୍ସାଲ ନୁହେଁ, ୟୁନିଫର୍ମ। ଅପସନ୍ ଏରେ ଅଛି, ୟୁନିଫର୍ମ ରିସୋର୍ସ ଲୋକେଟର ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 19 number. A World Wide Web contains billions of web pages ହେଉଛି ଡ୍ୟାସ୍। କ'ଣ କୁହାଯିବ ଦେଖନ୍ତୁ। World Wide Web contains billions of web pages ହେଉଛି କ'ଣ କୁହାଯିବ ତାକୁ? ଅପସନ୍ ଡି କ'ଣ? ବୋଥ୍ ବି ଆଉ ସି। କ'ଣ? Create using HTML. HTML full form କହିଥିଲି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଆଉ ସିରେ କ'ଣ ହେଉଛି? Residing in many computer system linked together using HTML ହେଲା। ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ବୋଥ୍ ବି ଆଉ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 20 number. An interconnected network exclusively used with the organizations such as banking, business firm, etc. that use web technologies for sharing data information internally is called dash. କ'ଣ କରିବା ତାକୁ? ଅପସନ୍ ବି କ'ଣ? ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର।
A computer network that is used to control access from outside of an organization, କ'ଣ, of an organization internet is called dash. କ'ଣ କୁହାଯିବ ତାକୁ? ଆମେ କ'ଣ କହିବା? ଇଣ୍ଟରନାଲ୍ କର। ଅପସନ୍ ସି କ'ଣ? ଏକ୍ସଟ୍ରାନେଟ୍। ଅପସନ୍ ସି କ'ଣ? ଏକ୍ସଟ୍ରାନେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A software program that is used to view web pages is called dash. କ'ଣ କହିଛି? ଗୋଟେ software program that is used to view web pages is called dash. Software project କ'ଣ କହିବା? ଅପସନ୍ ଡି କ'ଣ? Browser. Option D, browser. Next question ଦେଖନ୍ତୁ, 23 number. Every computer machine host on the internet network has a dash. କ'ଣ? Internet network has a dash କ'ଣ? ଅପସନ୍ ସି କ'ଣ? Unique IP address. Option C କ'ଣ? ୟୁନିକ୍ IP address ହେଲା। ନେକ୍ସଟ ଦେଖନ୍ତୁ, 24 କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ। An identifier that send and receive information across the internet is called dash. କ'ଣ କହିବା ଆମେ ତାକୁ? An identifier that send and receive information across the internet is called, କ'ଣ କହିବା ଆମେ? ଅପସନ୍ ଏ କ'ଣ? IP address. IP address କହିଥିଲି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25 number. Which of the following statement is not correct about IP address? IP ଆଡ୍ରେସ୍ର କେଉଁ ଷ୍ଟେଟମେଣ୍ଟ ୟାଙ୍କ ଭିତରୁ କରେକ୍ଟ ନୁହଁ? ଦେଖନ୍ତୁ, IP address is always unique for each computer. ଠିକ୍ ଅଛି ନା? An IP address consists of 4 byte or 32 bit each, which can be a number from 0 to 255. ଠିକ୍ ଅଛି ନା? For browsing or sending an email, an IP address assigned to the computer is required to dash. ନା କ'ଣ ହେବ? ଅପସନ୍ ଡି କ'ଣ? All are correct. Are right answer ହେଉଛି କ'ଣ? All are correct. ସବୁ ଯାକ ହେବ ହେଲା। ଅପସନ୍ ଏ ହେବ, ବି ହେବ, ସି ହେବ, ସବୁ ଯାକ ହେବ। ଅପସନ୍ ତାର ରାଇଟ୍ ଆନ୍ସର୍ ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଜିର ହଁ 25ଟି କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା ଏଇଟା ସରିଗଲା ରେ ଭାଇ। ହଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। 25ଟି କ୍ୱେଶ୍ଚିନ୍, 24ଟି କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କରିଦେଉଛି, କ'ଣ ପଚାରିବି ହେଲା, ପଚାରିବି ଇଣ୍ଟରନେଟ୍ର ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ହୋମୱାର୍କ ଦେଉଛି। 311 ଫାଷ୍ଟ କେଉଁ ମସିହାରେ ଷ୍ଟାର୍ଟ ହୋଇଥିଲା? କେଉଁ ମସିହାରେ ଏହା ଷ୍ଟାର୍ଟ ହୋଇଥିଲା? ଆଉ ଇଣ୍ଟରନେଟ୍ର ପ୍ରଥମେ ୱାନ୍ କ୍ୱେଶ୍ଚିନ୍। ଆଉ ଏମାନେ ଏ କ୍ୱେଶ୍ଚିନ୍ ସବୁ କ'ଣ କରିବ, କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମର? ଦେଖନ୍ତୁ, ଆମର ଏ ଯେଉଁ ମାଉସ୍ ହେଉଛି ହେଲା, ମାଉସ୍କୁ କିଏ ତିଆରି କରିଥିଲେ? ମାଉସ୍ର ଜନକ କାହାକୁ କୁହାଯିବା? ଆଉ କମ୍ପ୍ୟୁଟର ଫାଦର ବୋଲି କାହାକୁ କହିବା? ତାକୁ କ'ଣ କହିବେ? ଏତିକି କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ ହେଲା, ତିନିଟା। ନେକ୍ସଟ କ'ଣ? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ ବା ଫାଦର ଅଫ୍ କମ୍ପ୍ୟୁଟର କାହାକୁ କହିବା ହେଲା। ଏତିକି କହି ରହୁଛି କ୍ଲାସ୍ଟି। କ୍ଲାସ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିବେ, ଆଉ ଗୋଟେ ଜମାକୁ କ'ଣ କରିବେ, ସେୟାର କରିବାକୁ ଭୁଲିବେନି ହେଲା। ଆଉ କ'ଣ କରିବେ? ଗୋଟିଏ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ନେକ୍ସଟ କ୍ଲାସ୍ ଆଣିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ହେଲା। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଭାରତ।